ଘୃଣାର ରାଜନୀତି କରୁଥିବା ଭାରତୀୟ ଜନତା ପାର୍ଟି ଏବେ ଓଡ଼ିଶାରେ ଘୃଣାର ମଞ୍ଜି ବୁଣିବା ପାଇଁ ପ୍ରୟାସ କରୁଛି। ସମସ୍ତଙ୍କ ଭିତରେ କୋଉଭଳି ଭାବେ ଘୃଣା ତିଆରି ହେବ, ଘୃଣା ସୃଷ୍ଟି ହେବ, ଏଥିପାଇଁ ଭାରତୀୟ ଜନତା ପାର୍ଟିର IT cell ଦର୍ଶକ ବନ୍ଧୁ ଲଗାତାର ସମୟ ଧରିକି ପ୍ରୟାସ କରି ଆସୁଛି। ଦର୍ଶକ ବନ୍ଧୁ, ସହିବାର ସୀମା ଥାଏ, ଆଉ ଯେତେବେଳେ ସୀମା ଟପିଯାଏ ଆଉ ସହି ହୁଏ ନାହିଁ। ଆଜି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନେ ଆଉ ସହ୍ୟ କରିପାରୁନାହାନ୍ତି, ଯେତେବେଳେ 5ଟି ସଚିବରୁ 5ଟି ଅଧ୍ୟକ୍ଷ ହୋଇକି ବିଜୁ ଜନତା ଦଳରେ ଭି କେ ପାଣ୍ଡିଆନ ଯୋଗ ଦେଲେ, ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ମାନେ ଆଉ ସମ୍ଭାଳି ପାରୁନାହାନ୍ତି। ଦର୍ଶକ ବନ୍ଧୁ, 2024 ସେମାନଙ୍କ ପାଇଁ ଅନ୍ଧାର ହେଇଗଲାଣି। କ'ଣ କରିବେ, କ'ଣ କଲେ 2024 ନିର୍ବାଚନ ପାର ହେବେ, ଏମାନଙ୍କୁ ବୁଦ୍ଧି ବାଟ ଦିଶୁନାହିଁ। ଦର୍ଶକ ବନ୍ଧୁ, ସୁଧାଂଶୁ ବାବୁ ସ୍ପଷ୍ଟ ଭାବେ କହୁଥିଲେ ଯେ ଆମେ ନବୀନ ବାବୁଙ୍କ ବିକାଶମୂଳକ କାର୍ଯ୍ୟକୁ ସମର୍ଥନ ଜଣାଉଛୁ। ଭି କେ ପାଣ୍ଡିଆନ ଯେହେତୁ ନବୀନ ବାବୁଙ୍କର ସ୍ୱପ୍ନକୁ ସାକାର କରୁଛନ୍ତି, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଇଁ କାମ କରୁଛନ୍ତି, ଓଡ଼ିଶାର ବିକାଶକୁ ଆଗକୁ ନେଉଛନ୍ତି, ଆମେ ସରକାର କରୁଥିବା କାମକୁ ପ୍ରଶଂସା କରୁଛୁ। କ'ଣ ଭୁଲ କଲୁ ଦର୍ଶକ ବନ୍ଧୁ? ତାର ପ୍ରତିବଦଳରେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମାନେ ଯଦି ଆମକୁ କହିବେ ଆପଣମାନେ ହେଉଛନ୍ତି ଭି କେ ପାଣ୍ଡିଆନଙ୍କର ଡଗ୍, କୁକୁର ବୋଲି, ଦର୍ଶକ ବନ୍ଧୁ, ଏଇ କଥାକୁ ଦର୍ଶକ ବନ୍ଧୁ ଆମେ କେବେ ସ୍ୱୀକାର କରିବୁ? ଅର୍ଥାତ୍ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତା ନେତୃତ୍ୱ ମାନେ ଅସହ୍ୟ ହୋଇପଡ଼ିଛନ୍ତି ଯେ ଆପଣ କାହିଁକି ଭି କେ ପାଣ୍ଡିଆନଙ୍କ ବିକାଶମୂଳକ କାର୍ଯ୍ୟକୁ ଅଧିକ ପ୍ରଶଂସା କରୁଛନ୍ତି ଏବଂ ଲଗାତାର ସମୟ ଧରିକି ଭି କେ ପାଣ୍ଡିଆନ ବିଜୁ ଜନତା ଦଳରେ ଯୋଗ ଦେବା ପରଠାରୁ ଯୋଉ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକ ଆସିକି ନବୀନ ନିବାସ ଆଗରେ ଘଣ୍ଟା ଘଣ୍ଟା ଅପେକ୍ଷା କରିକି ଭି କେ ପାଣ୍ଡିଆନଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି, ଏଇ କଥାକୁ ଦର୍ଶକ ବନ୍ଧୁ ବିଜେପିର ରାଜ୍ୟ ନେତୃତ୍ୱ ମାନେ ସହ୍ୟ କରିପାରୁନାହାନ୍ତି। ଆପଣ ମନେ ରଖନ୍ତୁ, ଆଜି ବିଜେପିର ନେତୃତ୍ୱ ମାନେ, ବିଜେପିର IT cell ଆମକୁ ଭି କେ ପାଣ୍ଡିଆନଙ୍କର କୁକୁର କହିବା ପଛର ଉଦ୍ଦେଶ୍ୟକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆମେ ଆଜି ସ୍ପଷ୍ଟ ଭାବେ ପଚାରିବା ପାଇଁ ଚାହୁଁ ଯେ ଯୋଉ ବ୍ୟକ୍ତି ବିଶେଷ ମାନେ, ସେ ବିଜୁ ଜନତା ଦଳର ବରିଷ୍ଠ ନେତା ହୁଅନ୍ତୁ କି ବୁଦ୍ଧିଜୀବୀ ହୁଅନ୍ତୁ, ବରିଷ୍ଠ ନାଗରିକ ହୁଅନ୍ତୁ, ବିଭିନ୍ନ ସଂଗଠନର ମୁଖ୍ୟ ହୁଅନ୍ତୁ, ମନ୍ଦିରର ପୂଜକ ହୁଅନ୍ତୁ, ଯେଉଁମାନେ ଭି କେ ପାଣ୍ଡିଆନଙ୍କୁ ଦର୍ଶନ କରିକି, କ୍ଷମା କରିବେ, ଭି କେ ପାଣ୍ଡିଆନଙ୍କୁ ସାକ୍ଷାତ କରିକି ଅଭିନନ୍ଦନ ଜଣାଉଛନ୍ତି, ସମ୍ବର୍ଦ୍ଧନା ଜଣାଉଛନ୍ତି,
ଗୋଡ଼ ତଳେ ପଡ଼ିଯାଉଛନ୍ତି,
ସେମାନେ ଦର୍ଶକ ବନ୍ଧୁ କ'ଣ ଭି କେ ପାଣ୍ଡିଆନଙ୍କର କୁକୁର? ଯଦି ଭି କେ ପାଣ୍ଡିଆନ ଓଡ଼ିଶାର କାମ କରୁନଥାନ୍ତେ, ଓଡ଼ିଶାର ବିକାଶମୂଳକ କାର୍ଯ୍ୟକୁ ଆଗକୁ ନଉନଥାନ୍ତେ, ତାହେଲେ ଦର୍ଶକ ବନ୍ଧୁ ଭି କେ ପାଣ୍ଡିଆନଙ୍କୁ ଏଭଳି ସମ୍ବର୍ଦ୍ଧନା ମିଳିଥାନ୍ତା କି? ଏଇ କଥାକୁ ଦର୍ଶକ ବନ୍ଧୁ ବିଜେପି ପାର୍ଟିର ନେତୃତ୍ୱ ମାନେ ସହ୍ୟ କରିପାରୁନାହାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହିବା ପାଇଁ ଚାହୁଁ, ଆମେ ସ୍ୱାଭିମାନୀ ଓଡ଼ିଆ, ଆମେ ସ୍ୱାଭିମାନୀ ସାମ୍ବାଦିକ। ନା କୌଣସି ଅଫିସର, ନା କୌଣସି ନେତା, କୌଣସି ବ୍ୟକ୍ତି ବିଶେଷଙ୍କର କୁକୁର, ନା ତାଙ୍କର କୌଣସି ଛତ୍ର ଛାୟା ତଳେ ଆମେ କାମ କରୁଛୁ, ନା ଆଶ୍ରୟ ନେଇଛୁ। ଦର୍ଶକ ବନ୍ଧୁ, ଯିଏ ଓଡ଼ିଶାର ବିକାଶମୂଳକ କାମ କରିବ, ଯିଏ ଓଡ଼ିଶାର ବିକାଶର କଥା କହିବ, ଯିଏ ଓଡ଼ିଶାର ଗରିବ ଖଟିଖିଆ ମଜଦୁରଙ୍କ ପାଇଁ ବାହାରିବ, ଦର୍ଶକ ବନ୍ଧୁ ଆମେ ତାଙ୍କୁ ପ୍ରଶଂସା କରିବୁ ଏଥିରେ ଦର୍ଶକ ବନ୍ଧୁ, ଆମକୁ କେହି ଅଟକେଇ ପାରିବେ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଏଇ କଥାକୁ ଯଦି କିଛି ବ୍ୟକ୍ତି ବିଶେଷ ମାନେ ସହ୍ୟ ନ କରିପାରିବେ ଆଉ ଆମକୁ ବିଚ୍ ବଜାରରେ କହିବେ ଆପଣ ଦୁଇ ଜଣ ହଉଛନ୍ତି ଭିକେ ପାଣ୍ଡିଆନଙ୍କର କୁକୁର ବୋଲି, ଦର୍ଶକ ବନ୍ଧୁ, ଏଇ କଥାକୁ ନା ଆମେ ସହ୍ୟ କରିପାରିବୁ, ମୋର ବିଶ୍ୱାସ ନା ଓଡ଼ିଶାବାସୀ ଏହାକୁ ସହ୍ୟ କରିପାରିବେ। କାରଣ ଦର୍ଶକ ବନ୍ଧୁ, ଆମେ କେବଳ ପ୍ରଶଂସା କରୁଛୁ, ଆମେ ଯାଇକି ଭିକେ ପାଣ୍ଡିଆନଙ୍କ ଆଗରେ ନତମସ୍ତକ ହଉନା।
ଫଟୋ ଉଠେଇକି ଆସିନୁ, ଆପଣଙ୍କ ଆଗରେ ଛାଡ଼ିନୁ ସୋସିଆଲ ମିଡିଆରେ, ଦେଖନ୍ତୁ ଭିକେ ପାଣ୍ଡିଆନଙ୍କ ସହିତ ଆମେ ବାହାଦୁରୀ ଫଟୋ ଉଠେଇଲୁ। ସେ ସଉକ ନାହିଁ ଦର୍ଶକ ବନ୍ଧୁ, ଦେଖିବେନି। କେବେ।
କିନ୍ତୁ ଦର୍ଶକ ବନ୍ଧୁ, ଆଜି ଯୋଉମାନେ ଟାଇ ଟାପରା କରୁଛନ୍ତି, ଲମ୍ବା ସମୟ ଧରିକି ଆମେ ଦେଖି ଆସୁଛୁ କମେଣ୍ଟ ବକ୍ସରେ ଆମକୁ ପାଣ୍ଡିଆନଙ୍କ କୁତ୍ତା, ପାଣ୍ଡିଆନଙ୍କ କୁକୁର, ପାଣ୍ଡିଆନଙ୍କ ଡଗ୍, ଅନେକ ପ୍ରକାରର ସମାଲୋଚନା କରାଯାଉଛି। ତାକୁ ଆମେ ମୁଣ୍ଡ ପାତିକି ସହ୍ୟ କରିନଉଥିଲୁ। କାରଣ ଏଇଥିପାଇଁ ଯେ ଦର୍ଶକ ବନ୍ଧୁମାନେ ଯେଉଁମାନଙ୍କର ପସନ୍ଦ ହଉନାହିଁ, ଯେଉଁମାନେ ଜେଲସ୍ ହେଉଛନ୍ତି, ସେମାନେ ଏଭଳି କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି।
କରିପାରିବେ।
କିନ୍ତୁ ଏଇ ସମାନ କଥାକୁ ଯେତେବେଳେ ଯେଉଁମାନେ ଆଇନ ତିଆରି କରୁଛନ୍ତି, ସମାଜର ସର୍ବଶ୍ରେଷ୍ଠ ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷ ବୋଲି କହୁଛନ୍ତି, ବଡ଼ ବଡ଼ ୟୁନିଭର୍ସିଟିରେ ଛାତ୍ରଛାତ୍ରୀମାନଙ୍କୁ ଭାଷଣ ଦଉଛନ୍ତି,
ଲମ୍ବା ଚଉଡ଼ା ଭାଷଣ ଦଉଛନ୍ତି,
ଯଦି ସେଇମାନେ ଦର୍ଶକ ବନ୍ଧୁ ଆମକୁ କୁକୁର ବୋଲି ସମ୍ବୋଧିତ କରିବେ, ପୁଣି ଭିକେ ପାଣ୍ଡିଆନଙ୍କର, ତାକୁ ଦର୍ଶକ ବନ୍ଧୁ ଆମେ କେବେ ସହ୍ୟ କରିପାରିବୁ?
ସେ କିଏ?
କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଜି ପଚାରିବା ପାଇଁ ଚାହେଁ ସବୁଠୁ ବଡ଼ ପ୍ରଶ୍ନ, ଯେତେବେଳେ ଭାରତୀୟ ଜନତା ପାର୍ଟିର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ମେଫେୟାର ହୋଟେଲରେ ଯୋଉ ବୈଠକ ହେଇଥିଲା, ଯୋଉଠିକି 5Tର ବର୍ତ୍ତମାନର ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ବିଜୁ ଜନତା ଦଳର ନେତା, ଯେତେବେଳେ ଅମିତ ଶାହଙ୍କ ପାଖରେ ଯାଇକି ତାଙ୍କର ଏକ ବୈଠକ ହେଇଥିଲା, ସେତେବେଳେ ରୁମ୍ ବାହାରେ ଠିଆ ହେଇକି ଅପେକ୍ଷା କରିଥିବା ଭାରତୀୟ ଜନତା ପାର୍ଟିର ନେତାମାନେ ଦର୍ଶକ ବନ୍ଧୁ, ସେମାନେ କିଏ, କ'ଣ ତାଙ୍କ ପରିଚୟ, ଦର୍ଶକ ବନ୍ଧୁ, ମୁଁ ଆଜି ପଚାରିବା ପାଇଁ ଚାହେଁ। ଭାରତୀୟ ଜନତା ପାର୍ଟିର IT cell ଏବଂ ନେତା ନେତୃତ୍ୱମାନେ ଯେଉଁ ଭାଷାରେ ଦର୍ଶକ ବନ୍ଧୁ ଆମକୁ ଗାଳି ଗୁଲଜ କରୁଛନ୍ତି, ସେ ଭାଷା ଆମେ ତାଙ୍କୁ ପ୍ରୟୋଗ କରିବା ପାଇଁ ଚାହୁଁନାହୁଁ, ଏଇଥିପାଇଁ ଯେ ଆମ ପାଖରେ ସେଇଭଳି ସଂସ୍କାର ରହିଛି। ଆମେ ବେସଂସ୍କାରୀ ନୁହନ୍ତୁ ଯେ ଭାରତୀୟ ଜନତା ପାର୍ଟିର ନେତା ମାନେ ଯାହା କହିବେ ଆମେ ତାଙ୍କୁ ସେୟା କହିବୁ। କିନ୍ତୁ ଆମେ ସ୍ପଷ୍ଟ ଭାବେ ଦର୍ଶକ ବନ୍ଧୁ କହିବା ପାଇଁ ଚାହୁଁ ଯେ ଭିକେ ପାଣ୍ଡିଆନ ଓଡ଼ିଶାର ବିକାଶ କରୁଛନ୍ତି। ସେ ତାମିଲନାଡୁରୁ ଆସନ୍ତୁ କି ମହାରାଷ୍ଟ୍ରରୁ ଆସନ୍ତୁ କି ମଧ୍ୟପ୍ରଦେଶରୁ ଆସନ୍ତୁ, ଆମର ଲେନଦେନ ନାହିଁ, ଯାଏ ଆସ ନାହିଁ। ଦର୍ଶକ ବନ୍ଧୁ, ଯଦି ଭିକେ ପାଣ୍ଡିଆନଙ୍କ ଜାଗାରେ ଦର୍ଶକ ବନ୍ଧୁ ଯଦି କୌଣସି ଆମେରିକାନ ବ୍ୟକ୍ତି ବିଶେଷ ମଧ୍ୟ ଯଦି ଓଡ଼ିଶାର ବିକାଶକୁ ଆଗକୁ ନେଇଥାନ୍ତେ, କାମ କରୁଥାନ୍ତେ, ଦର୍ଶକ ବନ୍ଧୁ, ଆମେ ମଧ୍ୟ ତାଙ୍କ କାମକୁ ପ୍ରଶଂସା କରିଥାନ୍ତୁ। ସର୍ବଶେଷରେ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ କରିଦେବା ପାଇଁ ଚାହୁଁ ଯେ ଯେଉଁମାନେ ଆମକୁ ଭିକେ ପାଣ୍ଡିଆନଙ୍କର ଡଗ୍, ଭିକେ ପାଣ୍ଡିଆନଙ୍କର କୁକୁର, ଭିକେ ପାଣ୍ଡିଆନଙ୍କ କୁତ୍ତା ବୋଲି କହିକି ବିଚ୍ ରାସ୍ତାରେ ଆମକୁ ଅପମାନିତ କରୁଛନ୍ତି ଦର୍ଶକ ବନ୍ଧୁ, ତାଙ୍କୁ ସାରା ଓଡ଼ିଶାବାସୀ ଜବାବ ଦେବେ।